ଗ୍ୟାସ୍ ଲିକ୍ ବିପଦରେ ପାଞ୍ଚ ଗାଁ, ଇଏ ହେଉଛି ଆମ ପରବର୍ତ୍ତୀ ପ୍ରସଙ୍ଗ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର ରାସ୍ତାର ପାଷ୍ଟିପଡ଼ା ନିକଟରୁ ଏହି ଖବରଟି ସାମ୍ନାକୁ ଆସିଛି, ଯେତେବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏଲ୍ପିଜି ବୋଝେଇ ଗ୍ୟାସ୍ ଟ୍ୟାଙ୍କର। ଏହାପରେ ଗ୍ୟାସ୍ ଲିକ୍ ହେଉଛି। ଏହି ରାସ୍ତାରେ ବନ୍ଦ କରାଯାଇଛି ଯାତାୟାତ। ଆତଙ୍କିତ ଆଖପାଖ ପାଞ୍ଚ ଖଣ୍ଡ ଗାଁ ଲୋକ। କଲ୍ଲାପଡ଼ା ଏବଂ ପାଷ୍ଟିପଡ଼ା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସମ୍ଭାବ୍ୟ ଅଘଟଣ ଆଶଙ୍କା କରିକି ଆଖପାଖରେ ଥିବା ଗାଁରେ ନିଆଁ ନ ଜାଳିବାକୁ କୁହାଯାଇଛି। ଗ୍ୟାସ୍ ଚୁଲା ନ ଲଗାଇବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସେସବୁ ଗାଁ ବିଦ୍ୟୁତ ସେବା ବନ୍ଦ ରହିଛି। ଅଗ୍ନିଶମ ବାହିନୀ ଟିମ୍ ବି ପହଞ୍ଚିକି ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଉଦ୍ୟମ ଚଳାଇଛନ୍ତି। ଭବାନୀପାଟଣାରୁ ରାୟପୁର ଯିବାବେଳେ ଗ୍ୟାସ୍ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ପ୍ରବଳ ମାତ୍ରାରେ ଗ୍ୟାସ୍ ବାହାରୁଛି। ଦୁର୍ଘଟଣାସ୍ଥଳର ରାସ୍ତାଘାଟ ଗ୍ୟାସମୟ ହୋଇଯାଇଛି। ଇଏ ହେଉଛି ତାର ଦୃଶ୍ୟ। ସକାଳୁ ସକାଳୁ କୁହୁଡ଼ି ପଡ଼ିଥିବା ବେଳେ ଦୁର୍ଘଟଣା ପରେ ଗ୍ୟାସ୍ ନିର୍ଗତ ହେଉଥିବାରୁ ସାରା ଅଞ୍ଚଳ ଏବେ ଧୂଆଁମୟ ହୋଇଯାଇଥିଲା।
କୁର୍ଲାଗୁଡ଼ା ଛକରୁ ଖଣ୍ଡେ ଦୂର ଆମର ଜମିନ ପାଖେ ସେନ ଗୋଟେ ବଡ଼ ନଲା ପୁଲିଆଟେ ଥିଲା। ଆମେ ଖେତ ଖଲାକେ ସକାଳେ ଯାଉଥିଲୁ, ହେନ କେତେ ଲୋକମାନେ ଗ୍ୟାସ୍ ଗାଡ଼ି ଉଲ୍ଟି ଗଲା ବୋଇଲା, ଆମେ ଖେତ ଖଲାକେ ବି ଯାଇ ନେଇ ପାରବାର୍। ଆମେ ଧାନ ଧୁନା ହେନ କାଟି କରି ବି ହେନ ଛାଡ଼ି ଦେଇଛୁ ଆଜ୍ଞା। ଏବକା ପତେ ରନ୍ଧା ଖନ୍ଦା ବି ନେଇ ହେବା। ରନ୍ଧା ଖନ୍ଦା ହେଲେ ତ ଆମେ କାଣା କରି କରି ବି ଯିମୁ। ଆଜି କେ ତ ଆମେ ଛକରେ ସବୁ ରହିକରି ଏକା ସେ ପୁଲିସ ମାନେ ସବୁ ଆସିକରି ଇନ ସବୁ ଲୋକ ମନା କରବା ଲାଗି ଆମର ଖେତ ଜମିନ ବାରକେ ବି ନେଇ ଯାଇ ପାରବା।
ବହୁତ ଅସୁବିଧାରେ ଅଛୁ, ବହୁତ ଭୟଭୀତ ହେଇସାରିଛୁ ଆଜ୍ଞା। କାହିଁ କରି ଆମେ ଚାଷୀ ଲୋକ ଆଜ୍ଞା, ସକାଳେ ଉଠିକରି ଆମେ ରନ୍ଧାବଟା ନେଇ କଲେ କେନ୍ ଆଡ଼େ ଯାଇ ନାଇଁ ପାରବା। ତେଣୁକରି ଆଜ୍ଞା, ପ୍ରଶାସନ ଯାହା କହିଲେ ଯେ ନିଆଁ ନାଇଁ ଜଲାବା ପାଇଁ କହିଲେ, ଆମେ ନିଆଁ ବି ନାଇଁ ଜଲାବା। ଆମେ କିନ୍ତୁ ଆମେ ବଡ଼ ଲୋକ ରହିପାରମୁ ଆଜ୍ଞା ଭୋକେ ଶୋଷେ, କିନ୍ତୁ ଛୁଆ ପିଲା ରହି ନାଇଁ ପାରନ୍। ଭୟଭୀତ ବୋଲେ କାଁ କରି ଆଜ୍ଞା, ବାକିଟା ହେଲେ ହେଇଥିତା ଆଜ୍ଞା। ଗ୍ୟାସ୍ ବୋଲବା ଜିନିଷ ଗୋଟେ ଏନ୍ତା ଯେ ନିଆଁରେ ବହୁତ ଡେଞ୍ଜର ଆଜ୍ଞା। ତେଣୁକରି ଆଜ୍ଞା, ଆମେ ତାର ପାଖକେ ବି ନେଇ ଯିବା, ବହୁତ ଦୂରରେ ଅଛୁ।
ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କ'ଣ ଜାଣିବା ପାଇଁ ସିଧାସଳଖ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରବୀଣ, ଗ୍ୟାସ୍ ଲିକେଜକୁ ଏବେ ବନ୍ଦ କରିଦିଆଯାଇ ପାରିଛି ନା ଏବେ ବି ଗ୍ୟାସ୍ ଲିକ୍ ହେଉଛି?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ଆଜି ସକାଳୁ ଆମେ ଲଗାତାର ଭାବରେ ଦେଖି ଚାଲିଛୁ ଏବଂ ଯେଭଳି ଆପଣ ଜାଣିଥିବେ ଯେ ପାଖାପାଖି 8ରୁ 10 ଘଣ୍ଟା ହେଇଗଲାଣି ଯୋଉ ଗ୍ୟାସ୍ ଲିକ୍ ଘଟଣାଟି ଏବଂ ଯେହେତୁ ଟାଙ୍କିରେ ଯେତେ ସବୁ ଗ୍ୟାସ୍ ଥିଲା ତାହା ଧୀରେ ଧୀରେ ପ୍ରାୟତଃ ବାହାରି ସାରିଲାଣି ବୋଲିକି ଯାହା ସୂଚନା ମିଳୁଛି। ଏବଂ ତଥାପି ଯେଉଁ ଗ୍ୟାସ୍ ସବୁ ରହିଛି, ଏବେ ପର୍ଯ୍ୟନ୍ତ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁ ଆସିଥିଲେ ବଲାଙ୍ଗୀରରୁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାସକୁ ଲିକେଜକୁ ବନ୍ଦ କରିବାରେ ସଫଳ ହୋଇପାରିନାହାନ୍ତି ବୋଲିକି ଯାହା ସୂଚନା ରହିଛି। ଏବଂ ଆପଣ ଜାଣିଥିବେ ଯେଭଳି ଭାବରେ ଯୋଉ ଖରିଆର ଯୋଉ ରାସ୍ତା ରହିଛି ବା ଭବାନୀପାଟଣାରୁ ରାୟପୁର ରାସ୍ତା, ଯୋଉ 26 ନମ୍ବର ଜାତୀୟ ରାଜପଥ, ତାକୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବଂ ଯେଭଳି ଭାବରେ ଆପଣ ବର୍ତ୍ତମାନ ଏଇ ଅଞ୍ଚଳରେ ଯୋଉ ପାଞ୍ଚ ଖଣ୍ଡ ଗାଁ ରହିଛି, ପାଞ୍ଚ ଖଣ୍ଡ ଗାଁର ଲୋକେ ମଧ୍ୟ ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ ତାକୁ ନେଇକି ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିବାର ସୂଚନା ରହିଛି।
ପ୍ରବୀଣ, ପାଞ୍ଚ ଖଣ୍ଡ ଗାଁ ଲୋକମାନଙ୍କୁ କେମିତି ସୁବିଧା ସବୁ ପ୍ରଶାସନ ଯୋଗାଇ ଦେଇଛି? ସେମାନେ ଖାଇଛନ୍ତି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ? କାରଣ ଚୁଲି ଜାଳିବା ଉପରେ ତାଙ୍କ ଉପରେ ବାରଣ କରାଯାଇଛି, ମନା କରାଯାଇଛି। ସେମାନେ ଏବେ କେମିତି ଅଛନ୍ତି ଏବଂ ଯେଉଁ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ଲିକେଜକୁ ବନ୍ଦ କରିବା ପାଇଁ ଏ ପୁରା ପ୍ରକ୍ରିୟା କେତେ ସମୟ ଲାଗିବ? ଆଉ କିଛି ସୂଚନା ସମ୍ପର୍କରେ ମିଳୁଛି କି ପ୍ରବୀଣ?
ଦେଖନ୍ତୁ, ଗୋଟାଏ ଟିମ୍ ଯୋଉ ଆସିଥିଲେ ବଲାଙ୍ଗୀରରୁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛନ୍ତି ଯେ କିଭଳି ଭାବରେ ଗ୍ୟାସକୁ ଯୋଉ ଲିକେଜକୁ ବନ୍ଦ କରିବେ। ଏବଂ ଅନ୍ୟପଟେ ଆମକୁ ଯାହା ସୂଚନା ରହିଛି ଯେ ୱାଲ୍ଟିୟରରୁ ଏକ ଟିମ୍ ମଧ୍ୟ, ଏକ୍ସପର୍ଟ ଟିମ୍ ଏଇ ଜାଗାକୁ ପହଞ୍ଚିବେ ଏବଂ କିଛି ସମୟ ପରେ ପହଞ୍ଚିବାର ଯାହା ସୂଚନା ରହିଛି। ଏବଂ ମୋଟାମୋଟି ଯଦି କୁହାଯିବ ତାହେଲେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ 8ରୁ 10 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଲିକେଜ ଯୋଉ ବନ୍ଦ କରିବାରେ ସଫଳ ହୋଇପାରିନାହାନ୍ତି। କିନ୍ତୁ ଯଦି ଆଶା କରାଯିବ ଯେ ଏଇ ଯୋଉ ୱାଲ୍ଟିୟରରୁ ଯୋଉ ଟିମ୍ ଆସିବେ, ଏକ୍ସପର୍ଟ ଟିମ୍, ସେମାନେ ଆସିଲା ପରେ ହୁଏତ ଏଇ ଯୋଉ ଲିକେଜ ବନ୍ଦ କରିବାର ସମ୍ଭାବନା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ, ଅଧିକ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel. ଆମ ସହିତ କେମିକାଲ ସାଇଣ୍ଟିଷ୍ଟ ଚିତ୍ତରଞ୍ଜନ ମିଶ୍ର ସାର୍ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ପ୍ରଶାସନ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଟେକ୍ନିକାଲ ଟିମ୍ ଆଉ କିଛି ସମୟ ପରେ ଆସି ପହଞ୍ଚିବ, ତାଙ୍କର କାମ କ'ଣ ରହିବ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି।
ସକାଳେ ଗୋଟେ ଟିମ୍ ଆସିଥିଲେ ଏବଂ ଆଉ ଗୋଟେ ଟିମ୍ ଆସିବାକୁ ଯାଉଛନ୍ତି, ଯେଉଁମାନଙ୍କର କାମ ରହିବ ଯେ ଲିକେଜକୁ ବନ୍ଦ କରିବେ। ସାର୍, ଏବେ ଲିକେଜକୁ କେମିତି ବନ୍ଦ କରାଯାଇପାରିବ ଏବଂ ଯେଉଁ ଗ୍ୟାସଟି ଅଲରେଡ଼ି ଲିକେଜ ହେଇଯାଇଛି ସେଇ ଜାଗାରେ କ'ଣ କରାଯାଇପାରିବ?
ଦିଟା କଥା। ଗୋଟେ ହଉଛି ଲିକେଜକୁ ବନ୍ଦ କରାଯାଇ ପାରିବ ଫିଜିକାଲ ମିନ୍ସରେ, ଲୋକ ଆସିକି ଫିଜିକାଲି ସେଇ ଜାଗାରେ ସେଇ ସ୍ପଟରେ ବନ୍ଦ କରିବେ। ଦ୍ୱିତୀୟ କଥା ହଉଛି ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଯଦି ବନ୍ଦ କରାଯାଇ ପାରିବ, ଯଦି ଇଲେକ୍ଟ୍ରୋନିକ ଡିଭାଇସେସ୍ ଥିବ ତାହେଲେ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ମଧ୍ୟ ବନ୍ଦ କରାଯାଇ ପାରିବ ଲିକେଜକୁ। ଦିଟା କଥା। ତେଣୁ ତାଙ୍କର କଣ ସେ ସିଷ୍ଟମ ଅଛି ସେଟା ତ ବର୍ତ୍ତମାନ ମୁଁ ଜାଣି କହିପାରୁନି। ତେଣୁ ଫିଜିକାଲି ସେ ଲୋକ ଯଦି ଆସିକି ଲିକେଜକୁ ସେଠି ବନ୍ଦ କରିବେ ସେଟା ୱେଲ୍ ଆଣ୍ଡ ୱେଲ୍ ଗୁଡ୍, କିମ୍ବା ରିମୋଟଲି, କାରଣ ଗ୍ୟାସ ଦ୍ୱାରା ଆଫେକ୍ଟ ହେବେ ସେମାନେ, ଯୋଉମାନେ ତାକୁ ବନ୍ଦ କରିବେ ସେମାନେ ମଧ୍ୟ ଗ୍ୟାସ ଦ୍ୱାରା ପ୍ରଭାବିତ ହେବେ। ତେଣୁ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଯଦି ବନ୍ଦ କରାଯାଇ ପାରିବ, ଯଦି ଇଲେକ୍ଟ୍ରୋନିକ ଡିଭାଇସରେ ସେଇଟା ସିଷ୍ଟମଟା ଥିବ କୋଉଟା ଟ୍ୟାଙ୍କରଟା, ତାହେଲେ ସେଟା ରିମୋଟଲି ବନ୍ଦ ହେଇପାରିବ। ପଏଣ୍ଟ ୱାନ୍। ପଏଣ୍ଟ ଟୁ ହଉଛି ଯୋଉ ଗ୍ୟାସ ଅଲରେଡି ଲିକ୍ ହେଇଗଲାଣି, ବାୟୁମଣ୍ଡଳକୁ ଚାଲି ଯାଇଛନ୍ତି, ସେଟା ଧୀରେ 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 ସମୟକ୍ରମେ ବିଭିନ୍ନ ଏରିଆକୁ ବ୍ୟାପିଯିବ ଏବଂ ପତଳା ହେଇଯିବ, ତାର ଯୋଉ ଲେୟରଟା ପତଳା ହେଇଯିବ, ଡେନ୍ସିଟିଟା କମିଯିବ। ଯୋଉ ଏରିଆରେ 5 ଖଣ୍ଡ ଗାଁ ଆପଣ କହୁଛନ୍ତି, 5 ଖଣ୍ଡ ଗାଁଟା ପବନଟା ତ ଗୋଟିଏ ଜାଗାରେ ସ୍ଥିର ରହୁନି, ପବନଟା ବହି ଚାଲିଛି, ବିଭିନ୍ନ ଦିଗକୁ ବହି ଚାଲିଛି। ତେଣୁ ଯେତେ ସମୟ ବିତିବ ବାୟୁମଣ୍ଡଳରେ ସେଇ ଗ୍ୟାସର କନସେନ୍ଟ୍ରେସନଟା ଧୀରେ ଧୀରେ ଖେଳିଯିବ, କମିଯିବ। ଯଦିଓ ସେଇ ଜାଗାରେ ବେଶୀ ରହିବ, କିନ୍ତୁ ପରବର୍ତ୍ତୀ ଯୋଉ ଅଞ୍ଚଳ ଗୁଡାକରେ ଧୀରେ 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 ସମୟ ଅନୁସାରେ ଡିଫ୍ୟୁଜ ହେଇଯିବ, କନସେନ୍ଟ୍ରେସନ କମିଯିବ, ତାର ପ୍ରଭାବଟା କମ ଅନୁଭୂତ ହବ ଲୋକମାନଙ୍କ କ୍ଷେତ୍ରରେ। ତୃତୀୟ କଥା ହଉଛି ଯୋଉଟା ମୁଁ କହିଥିଲି ସକାଳେ, ଆମକୁ ଜଳ ମଧ୍ୟ ସ୍ପ୍ରେ କରିବାକୁ ପଡିବ। ଜଳକୁ ଖାଲି ୱାଟର ଫର୍ମରେ ନୁହେଁ, ତାକୁ ପାର୍ଟିକଲ ଫର୍ମରେ, ଯାହାକୁ ଆମେ କୁହୁଡି ବୋଲି କହିଥାଉ, ଫଗ, ସେଇ ଫର୍ମରେ ଜଳ ଯଦି ଡିଫ୍ୟୁଜ ହେଇକି ଜଳ ସ୍ପ୍ରେ କରାଯିବ ସେ ଅଞ୍ଚଳରେ। ତୃତୀୟ କଥା ହଉଛି କାର୍ବନ ଡାଇଅକ୍ସାଇଡକୁ ଆମକୁ ମଧ୍ୟ ସ୍ପ୍ରେ କରିବାକୁ ପଡିବ। ଏଇ ଯୋଉ ଡିଭାଇସ କାର୍ବନ ଡାଇଅକ୍ସାଇଡ ସ୍ପ୍ରେ କଲେ ଶୀଘ୍ର ଗ୍ୟାସଟା କଣ୍ଟ୍ରୋଲକୁ ଆସିବ, ନିଆଁଟା କଣ୍ଟ୍ରୋଲକୁ ଆସିବ। ତେଣୁ ଆମକୁ ମୁଁ ଜାଣିନି ସେଠି କାର୍ବନ ଡାଇଅକ୍ସାଇଡ ଗ୍ୟାସର ସିଷ୍ଟମ ସେଠି ଅଛି କି ନାହିଁ, ଲାର୍ଜ ସ୍କେଲ କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ଯେମିତି ଡିଫ୍ୟୁଜ କରିକି ବାୟୁମଣ୍ଡଳକୁ ସେଠି କନସେନ୍ଟ୍ରେସନ ଲେଭେଲକୁ ତାକୁ ଡିଫ୍ୟୁଜ କରିଦବ ବିଭିନ୍ନ ଏରିଆକୁ।
ସାର୍, ଯେତେ ଗ୍ୟାସ୍ ଅଲରେଡି ନିର୍ଗତ ହୋଇସାରିଛି ବା ଲିକେଜ ହୋଇସାରିଛି, ଏହାକୁ ଡିଫ୍ୟୁଜ କରିବା ପାଇଁ କେତେ ସମୟ ଲାଗିବ ଆମେ ଅନୁମାନ କରି କହିପାରିବା ଏଇ ଚିତ୍ରକୁ ଦେଖିକି?
ଲିକ୍ ବନ୍ଦ କରାଯାଇ ପାରିବ, ୱେଲ୍ ଆଣ୍ଡ ଗୁଡ୍, ନଚେତ ଫିଜିକାଲ ମିନ୍ସରେ ସେ ଲୋକମାନେ ଆସିବେ, ମାସ୍କ ପିନ୍ଧିବେ, ନିଜକୁ ପ୍ରୋଟେକ୍ସନ ଦେବେ ଏବଂ ଗ୍ୟାସ ପାଖକୁ ଯାଇକି ଫିଜିକାଲି ତାକୁ ସିଲ୍ କରିବେ, ଫିଜିକାଲି ୱେଲ୍ଡିଂ ମେସିନରେ ସିଲ୍ କରିବେ।
ସାର୍, ଏ 5 ଖଣ୍ଡ ଗାଁର ଲୋକଙ୍କ ପାଇଁ କୌଣସି ବିପଦ ଅଛି କି ନାହିଁ?
ନିଶ୍ଚିତ ବିପଦ ଅଛି, କାରଣ ଯୋଉ ଗ୍ୟାସଟା ସେମାନେ ଇନହେଲ କରିକି ଅଲରେଡି ପେଟ ଭିତରକୁ ନେଇ ସାରିଛନ୍ତି, ସେଟା ତ କିଛି ଆଉ କରିହେବାର ନାହିଁ। ସେଟା ପେଟ ଭିତରକୁ ଚାଲିଗଲା ପରେ ଆମ ନିଶ୍ୱାସ ଭିତରେ ଚାଲିଗଲା ସିଷ୍ଟମରେ, ନିଶ୍ୱାସ ସିଷ୍ଟମରେ, ତ ସେଟା ନିଶ୍ୱାସରେ ଗଲା, ଆମେ ପ୍ରଶ୍ୱାସରେ ଗଲା, ନିଶ୍ୱାସରେ ଆମେ ଛାଡୁଛେ, କିନ୍ତୁ ଗ୍ୟାସଟା ଧୀରେ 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 ସମୟକ୍ରମେ କମିଯିବ, କନସେନ୍ଟ୍ରେସନଟା କମିଯିବ। କାରଣ ଗୋଟିଏ ଏରିଆରେ ଗ୍ୟାସଟା କନସେନ୍ଟ୍ରେଟେଡ ରହିବନି, କାରଣ ପବନର ଗତି ସମ୍ପ୍ରସାରିତ ହେଇଯିବ, ସେଟା 5 ଖଣ୍ଡ ଜାଗାରେ 50 ଖଣ୍ଡ ଗାଁକୁ ସେଟା ବ୍ୟାପିଯିବ। ପବନଟା ଧୀରେ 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 ଖେଳିଗଲେ କନସେନ୍ଟ୍ରେସନଟା କମିଯିବ, ବିପଦର ମାତ୍ରାଟା କମିଯିବ।
ସାର୍, ଗୋଟିଏ ଏଲପିଜି ଟ୍ୟାଙ୍କରରେ ଯେତିକି ଗ୍ୟାସ୍ ଥିବ ପାଖାପାଖି କେତେ ଏରିଆ ଲୋକଙ୍କୁ ପ୍ରଭାବିତ କରିପାରିବ ଯଦି ପୁରା ଲିକ୍ ହେଇଯାଉଛି?
କେତେ ଲିଟର ଅଛି ସେ କାପାସିଟି ଅନୁସାରେ, ଟ୍ୟାଙ୍କର କାପାସିଟି, ନର୍ମାଲ ଟ୍ୟାଙ୍କର ଯୋଉ କାପାସିଟି ତ ଗୁଡାଏ ଥାଏ, ହ୍ୟୁଜ କ୍ୱାଣ୍ଟିଟି, ସେଟା କମ୍ପ୍ରେସ ହେଇକି ଥାଏ। କମ୍ପ୍ରେସର ନ୍ୟାଚୁରାଲ ଗ୍ୟାସଟା ଯେତେବେଳେ ଲିକ୍ ହଉଛି, ସେଇଟା ଗୋଟେ ବହୁତ ବିଶାଳ ଏରିଆ ନେଇଯିବ, ବହୁତ ବିଶାଳ ଏରିଆ ନେଇଯିବ। ତ ଆମେ ଯେତେ ଶୀଘ୍ର ତାକୁ ସିଲ୍ କରିଦବା ଲିକ୍ କି, ସେଟା ବେଟର ହବ। ଯୋଉଟା ଚାଲି ଯାଇଛି ବାୟୁମଣ୍ଡଳକୁ ତାକୁ କିଛି କରିହବନି, ସାଇନ୍ସ କିଛି କରିପାରିବନି। ଯୋଉଟା ଅଲରେଡି ଅଛି ଟ୍ୟାଙ୍କର ଭିତରେ ତାକୁ ଯଦି ଆମେ ସିଲ୍ କରିଦେବା, ଫିଜିକାଲି ୱେଲ୍ଡିଂ କରିକି ସିଲ୍ କରିହବ ଆସିକି ଲୋକମାନେ, ତାହେଲେ ସେଟା ପରବର୍ତ୍ତୀ ପଦକ୍ଷେପ ଅନୁସାରେ ଆମକୁ ଲୋକମାନଙ୍କୁ ସେଫ୍ଟିକି ଆସି
ସାର୍, ସନ୍ଧ୍ୟା ହେଲେ ଟିକେ କାକର ପଡୁଛି, ଏହା କୋଉଠି ନା କୋଉଠି ଗ୍ୟାସକୁ ଟିକେ ପ୍ରଭାବିତ କରିବ କି?
କରିବାର ସମ୍ଭାବନା ଅଛି, ସମ୍ଭାବନା ଅଛି, ସମ୍ଭାବନା।
କିନ୍ତୁ ଆପଣ
କାର୍ବନ ଡାଇଅକ୍ସାଇଡ ଗ୍ୟାସ କଥା ମୁଁ ସକାଳେ କହିଥିଲି, କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ଆପଣ ଯଦି ସ୍ପ୍ରେ କରିପାରିବେ, ବିପଦର ମାତ୍ରାଟା ନିଶ୍ଚିତ ନିଶ୍ଚିତ କମି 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 ଯିବ।
ଆଜ୍ଞା, ତାହେଲେ ସାର୍ ଆପଣ ଦୁଇଟି ପ୍ରକ୍ରିୟା କଥା କହୁଛନ୍ତି, ଏକ ଯୋଉ ଗ୍ୟାସ୍ ସବୁ ଲିକ୍ ହେଇଯାଇଛି ତାକୁ କେମିତି ଡିଫ୍ୟୁଜ କରାଯିବ ଏବଂ ଆଗକୁ କେମିତି ଗ୍ୟାସ୍ ଲିକେଜ ନ ହେବ ତାକୁ ସିଲ୍ କରାଯିବ ବା ବନ୍ଦ କରାଯିବ।
ଫିଜିକାଲି ଲୋକ ସେଇଠି ଆସିକି ମାସ୍କ ପିନ୍ଧିକି ୱେଲ୍ଡିଂ କରିକି ସିଲ୍ କରିବେ।
ସାର୍, ଆପଣ
କଣ୍ଟ୍ରୋଲ ମାଧ୍ୟମରେ କରିହେବ ଯଦି ସେ ଡିଭାଇସଟା ଇଲେକ୍ଟ୍ରୋନିକାଲି ଥାଏ। ମୁଁ ତ ଜାଣିନି, ଇଲେକ୍ଟ୍ରୋନିକାଲି ଯଦି ଡିଭାଇସଟା ଥାନ୍ତା ତାହେଲେ ରିମୋଟ ମାଧ୍ୟମରେ ମଧ୍ୟ ସେଟା ଡିଫ୍ୟୁଜନକୁ କମେଇ ହୁଅନ୍ତା।
ଓକେ ଓକେ ଓକେ
କିନ୍ତୁ ଜେନେରାଲି ସେଟା ଫିଜିକାଲ ମିନ୍ସରେ ଲୋକ ଆସିକି ଟେକ୍ନିକାଲ ଟିମ୍ ସେଇଠି ବସିକି ବଡ ମାସ୍କ ପିନ୍ଧିକି ୱେଲ୍ଡିଂ କରିବେ, ଡିଭାଇସଟାକୁ ୱେଲ୍ଡିଂ କରିବାକୁ ପଡିବ, ଉପାୟ କିଛି ନାହିଁ।
ତାହେଲେ ସାର୍, ଏଇଆ ଧରିକି ଚାଲିବା ପାଖାପାଖି ଆହୁରି 8 ଘଣ୍ଟା 10 ଘଣ୍ଟାର ସମୟ ଲାଗିବ ଏ ପୁରା ପ୍ରକ୍ରିୟାକୁ ଶେଷ କରିବା ପାଇଁ?
ହଁ, ଲାଗିବ। ଆଉ ସେ ହେଇଛି, ସେ ଜିନିଷଟା ସେଇଠି ହେଇଛି, ଆଉ କଣ କରାଯିବ? କଣ ଉପାୟ କିଛି ନାହିଁ, ଆଉ ଉପାୟ କିଛି ନାହିଁ। ସେଫ୍ଟି ପଏଣ୍ଟ ଆମେ ଆଗରୁ ଦେଖିଥାନ୍ତେ, ଟ୍ରାନ୍ସପୋର୍ଟେସନ ହେଲା ପୂର୍ବରୁ ସେମାନେ ନିଶ୍ଚୟ ଚେକ୍ କରୁଥିବେ ସେଫ୍ଟି, କିନ୍ତୁ accident is accident, accident is accident. Safety କି ଯେତେ ଦେଖିଲେ ବି accident is accident, it happen any time.
Okay, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।
ଆମେ ଯେତେ ସୁରକ୍ଷା ଦେଲେ ମଧ୍ୟ।
ବିଲକୁଲ, ଏ ପୁରା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସରିବ ଏବଂ ସାଧାରଣତଃ ଯେଉଁ ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନେ ଟିକେ ଆଶ୍ୱସ୍ତ ରହିବେ ଯେତେବେଳେ ପ୍ରଶାସନ ଆହୁରି ଟିକେ ତତ୍ପର ହେବ, ଯେଉଁ ଟିମ୍ ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି, ଯେଉଁମାନେ ଗ୍ୟାସ୍ ଲିକେଜକୁ ବନ୍ଦ କରିବେ ଏବଂ କେମିତି ଏହାକୁ ଡିଫ୍ୟୁଜ୍ କରାଯିବ ଯେଉଁ ଗ୍ୟାସ୍ ସବୁ ନିର୍ଗତ ଅଲରେଡ଼ି ହୋଇସାରିଛି, ସେ ପ୍ରକ୍ରିୟା ସରିବା ପରେ ପରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କେମିକାଲ ସାଇଣ୍ଟିଷ୍ଟ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।